ସାଇବର ଅପରାଧ ରୋକିବାରେ ପୋଲିସ ଫେଲ୍। ରାଜ୍ୟରେ ନାହିଁ ପର୍ଯ୍ୟାପ୍ତ ସାଇବର ଥାନା। ଗୋଲ୍ଡେନ୍ ଆୱାର ଭିତରେ ଶୁଣୁନି ବ୍ୟାଙ୍କ। ରାଜ୍ୟରେ ନାହିଁ ଆବଶ୍ୟକ ମୁତାବକ ସ୍ୱତନ୍ତ୍ର ସାଇବର ଥାନା। ସବୁ ଜିଲ୍ଲାରେ ନାହିଁ ସାଇବର ସେଲ୍। ସାଧାରଣ ଥାନାରେ ସାଇବର ଅପରାଧ ନେଇ ଅଭିଯୋଗ କଲେ ଶୁଣୁନି ପୋଲିସ। ଆଉ ଶୁଣିଲେ ବି ତୁରନ୍ତ ନେଉନାହିଁ ଆକ୍ସନ, ଯାହା ଠକଙ୍କୁ ଧରିବାର ବାଟକୁ ପ୍ରତିରୋଧ କରୁଛି। କେବଳ ପୁଲିସ ନୁହେଁ, ବ୍ୟାଙ୍କରେ ମଧ୍ୟ ତତ୍ପରତାର ଅଭାବ। ଗୋଲ୍ଡେନ୍ ବା ପ୍ଲାଟିନମ୍ ଆୱାର କୁହାଯାଉଥିବା ଠକେଇ ପରର କିଛି ଘଣ୍ଟାରେ ବ୍ୟାଙ୍କ କୌଣସି ପଦକ୍ଷେପ ନେଉନି। ଏଣୁ ଲୋକେ ତାଙ୍କ ଠକେଇ ଅର୍ଥ ଫେରି ପାଇବାରେ ସମସ୍ୟା ଉପୁଜୁଛି।
ସାଇବର କ୍ରାଇମ୍ ହେଇଗଲା ପରେ ଲୋକମାନେ କ'ଣ କରୁଛନ୍ତି ନା, ଲୋକମାନେ ବି ଆୱେର ନୁହନ୍ତି କ'ଣ କରିବେ। ପ୍ରତି ଜିଲ୍ଲାରେ ଆମର ଗୋଟେ ଗୋଟେ ସାଇବର ସେଲ୍ ବା ସାଇବର ଥାନା ରହିଲେ କ'ଣ ନା ଲୋକଙ୍କୁ ଟିକେ ସୁବିଧା ହେବ, ଯାଇକି ଫିଜିକାଲି ଫ୍ରଣ୍ଟ ଟୁ ଫ୍ରଣ୍ଟ ଲୋକ କହିପାରିବେ।
ସବୁ ଜିଲ୍ଲାରେ ହେଉ ସାଇବର ଥାନା। ସାଇବର ଥାନାରେ ସୃଷ୍ଟି ହେଉ ଇନ୍ସପେକ୍ଟର ପଦ। ତଦନ୍ତରେ ସାମିଲ ହୁଅନ୍ତୁ ସାଇବର ଏକ୍ସପର୍ଟ। କମିଟି ସୁପାରିଶ କରିଛି ଯେ ସାଇବର ଠକଙ୍କୁ ଧରିବାକୁ ରାଜ୍ୟ ପୁଲିସ ଓ ସାଇବର ସେଲ୍ ଅଧିକ ଆକ୍ଟିଭ ହେବା ଜରୁରୀ। ପ୍ରତି ଜିଲ୍ଲାରେ ସାଇବର ଥାନା ଆବଶ୍ୟକ। ଥାନାକୁ ସକ୍ରିୟ କରିବାକୁ ସାଇବର ଇନ୍ସପେକ୍ଟର ନିଯୁକ୍ତି କରାଯାଉ। ଅନଲାଇନ୍ ଠକେଇର ତଦନ୍ତ ବେଳେ ସାଇବର ଏକ୍ସପର୍ଟକୁ ସାମିଲ କରାଯାଉ ବୋଲି ପରାମର୍ଶ ଦେଇଛି କମିଟି।
ଯେଉଁଟା ହେଇଛି ସେ ଧରନ୍ତୁ 30 ବର୍ଷ ତଳର ସାଙ୍କସନ୍ ଷ୍ଟ୍ରେନ୍ଥ ଥିଲା। 30 ବର୍ଷ ଭିତରେ ଏରିଆ ବଢ଼ିଛି, ପପୁଲେସନ୍ ବଢ଼ିଯାଇଛି, ଡେମୋଗ୍ରାଫିକ୍ର ବହୁତ ବଡ଼ ଗୋଟେ ଚେଞ୍ଜେସ୍ ଆସିଛି। ସୋ ପ୍ରତ୍ୟେକଟା ଜିନିଷକୁ ଯେତେବେଳେ ଦେଖାଯିବ, ସେ ସମୟରେ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଏବଂ ମ୍ୟାନ୍ ପାୱାର, ଏ ଦୁଇଟା ଯାକ ଜିନିଷ ଏକା ସାଙ୍ଗରେ ଚାଲିବା ଦରକାର।
ଷ୍ଟାଣ୍ଡିଂ କମିଟିର ସୁପାରିଶ ସୂଚାଇ ଦେଉଛି ଯେ ସାଇବର ଅପରାଧ ମୁକାବିଲା କ୍ଷେତ୍ରରେ ଓଡ଼ିଶାକୁ ବିଶେଷ ସଫଳତା ମିଳିନାହିଁ। କେବଳ ସେତିକି ନୁହେଁ, ଦୁର୍ବଳ ତଦନ୍ତ, ସମୟ ଭିତରେ ପଦକ୍ଷେପର ଅଭାବ ଯେମିତି ଗୋଟିଏ କାରଣ, ଠିକ୍ ସେମିତି ପୁଲିସ ବ୍ୟାଙ୍କ ମଧ୍ୟରେ ସମନ୍ୱୟର ଅଭାବ ଆଉ ଗୋଟିଏ ପ୍ରମୁଖ କାରଣ, ଯାହାଫଳରେ ସାଧାରଣ ଲୋକ ଅସୁବିଧାରେ ପଡୁଛନ୍ତି। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।